ପଡେଇଲାଣି।
ମଟନ ଲୋକ। ସଡୁ ଭାଇର ମୋର ଇଟିଂ ଚ୍ୟାଲେଞ୍ଜଟା ହବ। ଫାଇନାଲି ମାଲଟା ରେଡି ହେଲା। ଭୟଙ୍କର ଦେଖାଯାଉଛି, ଭୟଙ୍କର। ମୁଁ ଖାଲି ଝୋଳଟା ଆପଣଙ୍କୁ ଦେଖାଉଛି। ଓ ଟେଷ୍ଟି ଓ।
ମାନେ ଆଉ କେହି ଉପରକୁ ଅନଉନାହାନ୍ତି, ସବୁ ତଳେ ତଳେ ଚାଲିଛି।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ତୋର ନମସ୍କାର କଣ କରିଦେଲି, ଓଡ଼ିଆକୁ ପଳେଇ ଆଇଲୁ। ଆଉ ତ ସାଙ୍ଗମାନେ, ଆଉ ଗୋଟେ ବୋବାଲ ଭିଡ଼ିଓରେ ଆପଣଙ୍କୁ welcome. ଏଇ ଯେଉଁ ଭିଡ଼ିଓଟା ହେଉଛି, ବର୍ତ୍ତମାନ ଆମେ ସମସ୍ତେ ପିଲାମାନେ ମିଶିକି, ମାନେ ଆମର ଶଳା, ଶାଳୀ, ସ୍ତ୍ରୀ, ସଡ଼ୁ ଭାଇ, ବଡ଼ ଭଉଣୀ ଆଉ ମୁଁ, ଆମର କ୍ରିସ୍, ଆମେ ସମସ୍ତେ ମିଶିକି ଗୋଟେ ବୋବାଲିଆ ଫିଷ୍ଟଟେ ବର୍ତ୍ତମାନ କରିବା। କି ଫିଷ୍ଟ ହବ? ଇଏ ଆକ୍ଚୁଆଲି ସବୁ ଜିନିଷ ଇଏ ଆୟୋଜନ କରିଛି, ଇଏ କହିବ କ'ଣ ହବ।
ଆଜି ଦେଶୀଟା ହବ।
ଦେଶୀ କ'ଣ? ଖାସି?
ନା, ଗଞ୍ଜାଟା।
ଦେଶୀ ଗଞ୍ଜା ହବ। ଗୋଟେ ବୋବାଲିଆ ଫିଷ୍ଟଟେ।
ମନା କରାହେଇଛି।
ଖାସିଟା ଆମେ ଆକ୍ଚୁଆଲି ମନା କରିଛୁ, କାହିଁକିନା ଆମେ ଅଲରେଡ଼ି ଘରେ ବହୁତ ଖାସି ଖାଉଛୁ, କିନ୍ତୁ ଗାଁ ଗହଳି ପରିବେଶରେ ଟିକେ ଭାଇ ଦେଶୀ ଚିକେନ, ଦେଶୀ ଗଞ୍ଜା ହବ।
ମନା କରିଦେଲୁ।
ବାପା ଆଜି ଯାଇଛନ୍ତି, 2 ଘଣ୍ଟା ଖୋଜି ଖୋଜି ଧରିକି ଆସିଛନ୍ତି।
ଗଞ୍ଜା ଧରିକି ଆଁ? ତ ଚାଲ, ଆଜିର ପ୍ରୋସେସ ଆରମ୍ଭ କରିବା। ଆଉ ରୋଷେଇ କିଏ କରିବ?
ତମେ।
ମୁଁ ଯୁଆଡେ ଗଲି ମୁଁ।
ସମସ୍ତେ କହିବେ।
ଅପେକ୍ଷା କରୁଛୁ, ତୁମେ କରିବ, ଆମେ ଖାଇବୁ ନା।
ଦେଖ, ଆଜିର ଫିଷ୍ଟ ଆମର ଆରମ୍ଭ ହବ, ଫିଷ୍ଟ ହବ ଆରମ୍ଭ 12ଟାରେ, 8ଟା 10।
ଷ୍ଟାର୍ଟ ହବ ଆମର।
ଗୋଟେରେ ଷ୍ଟାର୍ଟ ହେଇଯିବ। ନା, ଗ୍ୟାସ୍ ଫ୍ୟାସ୍।
ଚାଲ, 4ଟା ବେଳେ ଖାଇବା।
ଚାଲୁନୁ।
ଚାଲ, ଜିନିଷ ପତ୍ର ପଶିଲା। ତ ସାଙ୍ଗମାନେ, ବର୍ତ୍ତମାନ ସଡୁ ଭାଇ, ମୁଁ, ଆମର ସବୁ ବସିଛନ୍ତି ପଛରେ, ଆମର ସବୁ ପାର୍ଟନର ମାନେ। ଆମେ ବାହାରିଲୁ ଫିଷ୍ଟ କରିବାକୁ। ସମସ୍ତେ ଖୁସି ଅଛନ୍ତି। ଅଧଘଣ୍ଟେ 45 ମିନିଟ୍ ଲାଗିବ ଗୋଟେ ପହଞ୍ଚିବା ପାଇଁ, ଗାଁ ରାସ୍ତା ଯେହେତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପହଞ୍ଚିକି ଆପଣଙ୍କୁ ଜଣାଉଛି ଆମେ କୋଉଠି ଆସୁ ଫିଷ୍ଟ। ସଡୁ ଭାଇ କାହିଁ ହସୁଛନ୍ତି, ସେଇଟା ହିଁ ପରେ ଆପଣମାନେ ଜାଣିବେ। ଜାଗା ଆଉ ପୁରା ଏକ ନମ୍ବର ଜାଗା, ଇଏ ବି ପୁରା ବୋବାଲ ଜାଗା। ତ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଦେଖ, ଏଇଠି ଆମର ଆଜି ଫିଷ୍ଟ ହବ। ଦେଖନ୍ତୁ, ଝାଉଁ ବଣ, ଝାଉଁ ବଣରେ।
ଝାଉଁ ବଣ ନୁହଁ, ଇଉକାଲିପଟାସ।
ସେ ଝାଉଁ ବଣ କହିଦେଲେ କ'ଣ ଅସୁବିଧା? ବଣ ଭଳିଆ ଦେଖା। ସଡୁ ଭାଇ।
ବହୁତ ପରିଶ୍ରମ କରିକି ଆମେ ଆଜି ପହଞ୍ଚି
ଜାଗା ମୁଣ୍ଡରେ ପହଞ୍ଚିଗଲୁ।
ଏଇ ସେଇ ଯୋଡି ଯାହାକୁ ଆପଣମାନେ ଆଗରୁ ଦେଖିଥିଲେ, ଏବେ ପୁଣି ନୂଆ ଗୋଟେ ଫ୍ରେଶ ଲୁକ୍ ଦେଖୁଛନ୍ତି ଏବେ।
ଆଉ ଥରେ, କାହିଁକି ନା ଯୋଡ଼ିଟା ବର୍ତ୍ତମାନ
ଆଉ ବାକି ମାଲିକ ତୁମ ଜାଣିଛନ୍ତି ଆଉ।
ଆସିଗଲେ ସମସ୍ତେ, ଏମାନେ ବି ଆସିକି ପହଞ୍ଚିଗଲେ। Welcome, welcome.
ଅଖା ପାଲ ସେ ଧରିକି ଆଇଛନ୍ତି ବିଛା।
ପିଆଜ ରେଡ଼ି ହେଇଗଲା, ଇଏ କାଟିବ। ଆଉ ଛୋଟିଆ ପନିରଟେ ଆସିଛି। ଆଉ ଏପଟେ ଆମେ ଅଦା ରସୁଣ ଅଲରେଡ଼ି ଘରୁ, ଏଇଟା ଅଦା ରସୁଣ ମିକ୍ସ ଅଛି କି? ଲୋ ବାପୁଲୋ, ମସଲା ଛନଛନିଆ।
କଣ?
ଓକେ, ପିଆଜ କଟିବା। କାମିକା ଲୋକ ଯିଏ, ସେ ଷ୍ଟାର୍ଟିଂରୁ ଅଲରେଡ଼ି କାମରେ ଲାଗି ଯିବେ। ଚାଲିଲା।
ଚାଲୁ।
ଫାର୍ଷ୍ଟ ପେଜ ହଉଛି ଆମ ପାଇଁ। ଏମାନେ କିଛି ଖାଇବାକୁ ଦେଇନାହାନ୍ତି ଆମକୁ ଜଳଖିଆ, ତ ସେଥିଲାଗି ତାଙ୍କ ମାଛ, ଗଡିଆ ମାଛ, ସେଟା ଭାଜିକି ଆମେ ଦି ସଡୁ ଖାଇବୁ।
ହଉ, ଭିଡିଓରେ ଦେଖିଦେବେ।
ତାପରେ ଏମାନଙ୍କୁ ଚିକେନ, ଦେଶୀ ଚିକେନ କଷିକି ଦବୁ, ସେମାନେ ଖାଇବେ।
ମାଛ।
ତ ଏପଟେ ଆମର ଚାଲିଛି ଚିକେନଟା ଧୁଆ ଧୁଇ ପାଇଁ ବ୍ୟବସ୍ଥା। ପାଖାପାଖି ଆମର 2.5 କିଲୋ ଖଣ୍ଡେ ଚିକେନ। ଆଉ ଚିକେନ ଏଇଟା ପୋଡ଼ା ହେଇଛି ବୋଧେ କାଟିକି। ରୁମ ଫୁମ ଠିକ ସେ ଛାଡ଼ିଛି ନା ଦେଖିନି?
ସବୁ ଛାଡ଼ିଛି ତ। ପୋଡ଼ା ହେଇଛି।
ଛାଡ଼ିଛି ତ? ଦିଅ, ପାଣି ଢାଳ, ପାଣି ଢାଳ। ଆଉ ପାଣି ମାରୁଛନ୍ତି ମିସ୍ କ'ଣ ଗୁଲୁ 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 ଗୁଲୁ। ଚାଲ ଚାଲ ଚାଲ।
ନା।
ଦିଅ, ଧୋ ଧୋ ଧୋ। ଏଇ ଦେଖ, ଏଇଟା ଛାଡ଼ିନି। ଏଇଟା ଦେଖ, ଏଇଟା ଛାଡ଼ିନି, ଏଇଟା ଛାଡ଼ିବ। ତେଲ ତାତି ନିଆଁ ହେଇଗଲାଣି। ପକା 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 ପକା। ବାସ୍।
ଆମର ତୁଳସୀ ପାମ୍ପଡ଼ ମିଳିଲାନି କି? ସେଇଟା ପାମ୍ପଡ଼ ଗୁଡା ଖାଲି ଫେଣ କରିବେ ଏମିତି।
ପାମ୍ପଡ଼ ଗୁରା ସବୁ ରେଡି ହେଇଗଲା। ବାବା, ଗୋଟେ ପାମ୍ପଡ଼ ଦେଲ ସେଇଠୁ ବାବା।
ହଁ, ସବୁ ଗୁଡ଼ା।
ବାସ୍, ସଡୁ ଭାଇ, ଆରମ୍ଭ କର। ତ ଯେହେତୁ ବଡ଼ ଅଛନ୍ତି ଆମର ବଡ଼ ଭାଇ, ସିଏ ଆରମ୍ଭ କରିବେ, ତାପରେ ଆଗକୁ ବଢିବେ ଆଉ।
ପ୍ରେମ।
ହଁ, ଟିକେ ସଡୁ ଭାଇ ପ୍ରେମ ଟିକେ ବାହାରିଲା ଏଠି ଆଉ।
ପ୍ରେମ କେହି ପଚାରୁନାହାନ୍ତି।
ହଉ, ତୁମେ ଥାଳି ଖୁଆଇଦେଲେ ଆଉ।
ତେଲ ପୁରା ବାହାରିଲାଣି, ଇଆଡେ ଗରମ ହେଇକି।
ମାଛଟା ପଡ଼ିବ ଏବେ।
ଦେଶୀ ପୋଖରୀରୁ ଧରା ହେଇଛି।
ଖୋଇଦିଅ ତାକୁ ଟିକେ, ଖୋଇଦିଅ। କାମ କଲା ଲୋକ ଏପଟେ କାମରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଟମାଟୋ କଟା ଚାଲିଛି। ଆକ୍ଚୁଆଲି ଏସବୁ ଜିନିଷ ରେଡ଼ି ହେଇସାରିଲା ପରେ ଆମର ଚିକେନଟା ବସିବ। ଚିକେନଟା ବି ଧୁଆ ଧୁଇ କରି ଆଣି ରଖିଦେଇଛନ୍ତି। ଚିକେନରେ ଟିକେ ମା ତେଲ ଆଉ ହଳଦୀ ଗୋଳେଇ ଦେ। କ'ଣ ଗୋଳେଇ?
ତେଲ ଗୁଡ଼ା ରହୁଥିବେ ଟିକେ ବେଶୀ ବେଶୀ ନା ନେଇଯିବ ଏ ତେଲଟା ନେଇଯିବ।
ତ ପ୍ରଥମେ ଫାଷ୍ଟ ଷ୍ଟେଜ୍ ଆମର ସଡ଼ୁ ଭାଇ ଆଉ ମୁଁ
ଖାଇଦିଅ ଟିକେ ଟିକେ ସମସ୍ତେ।
ଟିକେ ଆରମ୍ଭ କରିଦେବୁ।
ଆରମ୍ଭ କରିମୁ।
ଆମେ ବି ଟିକେ ଖାଇବୁ।
ବଡ଼ ମୁଣ୍ଡରୁ ଆମେ ଖାଅ, ମନା ନାହିଁ, ମାନେ କଥା ହଉଛି ଆମେ ମାନେ ଆରମ୍ଭ କରିବୁ। ଖାଉନା, ଖଣ୍ଡେ ଖାଉନା।
କଣ୍ଟା ଗୁଡ଼ା ଇଆଡ଼େ ଫିଙ୍ଗି ଦିଅ। କ୍ରିସି, ଭଲ ଲାଗୁଛି?
ଏପଟେ ଆମର ଖିଆ ପିଆ ଚାଲିଛି। ଛଡ଼ୁ ଭାଇ ଖାଅ। ଆକ୍ଚୁଆଲି ରିଫାଇନରେ ଭାଜିଲୁ, ସେଥିଲାଗି ସେଠି ଅଲଗା ଟାଇପ୍ ଲାଗେ, କିନ୍ତୁ ତାର ଯୋଉ ଦେଶୀର ଯୋଉ ଟେଷ୍ଟଟା ପୁରା ଗଡ଼ିଆ ଦେଶୀ, ବିନା ସାର ମସଲା। ତମେ ନିଅ, ଆସ।
ଦେ ଯା।
ଖୋଇଦଉ ନା।
ଖୋଇ ଦଉନା, କଣ ହାତ ହବା ଦରକାର?
ଗୋଟେ ଭୁଣ୍ଡାଟା ଦଉଛ କଣ ବା?
ଖୋଇଦଉ ନା।
ପୁରା କାହିଁ ଖାଇବ?
ଓ, ତମେ ଟିକେ ଖୋଇ ଦଉନା।
ନା।
ଏଇ ଛୋଟ ପିସଟା ଦବ ନା ଆଉ।
ଟିକେ ତେଲ ହଳଦୀ ଗୋଳେଇ ଦେବ। ଏପଟେ ଗୋଟେ କାର୍ଯ୍ୟକ୍ରମ ସରିଲା, ଏବେ ନେକ୍ସଟ କାର୍ଯ୍ୟକ୍ରମ ଚାଲିବ। ପକା, ଘୁରେଇ ଦେ, ଘୁରେଇ ଦେ, ଘୁରେଇ ଦେ। ବାସ୍, ଦେଶୀ ହଳଦୀଟା ବାସ୍। ଆଉ ଟିକେ। ହଁ, ଚଳିବ ଚଳିବ। ଦେ, ଗୋଳେଇ ଦେ।
ଭଲ, ମୁଁ କରୁଛି।
ଚଳିବ ନା? ପହିଲା ତେଲ ଆମର ଫାଇନାଲି ଫୁଟିବ।
ପକେଇଲନି କି?
ଦିଅ, ପିଆଜ ଦିଅ, ପିଆଜ ଦିଅ। ପକା ପକା।
ରେଡି ତ?
ମ୍ୟୁଜିକଟା ଟିକେ ବାଜିଲେ ଆଉ ଟିକେ।
ହେ, ସ୍ୱେଟର ଗୁଡାକ ତମର କଣ ସେମ୍ ମ୍ୟାଚିଂ ମ୍ୟାଚିଂ ଦେଖାଯାଉଛି? ତମକୁ ଅଧିକ ଶୀତ ଲାଗୁଛି, ଆମେ ତ କାହିଁ ପିନ୍ଧିନୁ ସ୍ୱେଟର।
ବା କହିଥିଲି ଗୋଟେ ଭିଡ଼ିଓରେ ସ୍ତ୍ରୀ ଲୋକମାନଙ୍କ ବିଷୟରେ, ଶୁଣିଛ? କହିଥିଲି, ସ୍ତ୍ରୀ ଲୋକ ତ ଯାଇକି ଯଦି ବରଫ ବର୍ଷା ହଉଥିବ, ସେ ତାଙ୍କ ଶାଢ଼ୀଟା ହିଁ ଥିବ। ତାଙ୍କ ଷ୍ଟାଇଲ ଉପରେ କଥା ହବ। କିଏ ଏଠି ଖାଲି ସୁଇଟର ପିନ୍ଧିକି ତାଙ୍କ
ହଁ, ଆମକୁ ଆଉ ଶୀତ ଲାଗେନି ଆଉ।
ପିଆଜ ହେଇଗଲାଣି, ଆମେ ଟିକେ ବର୍ତ୍ତମାନ ପକେଇବା ଅଦା ରସୁଣ ପେଷ୍ଟ। ଟିକେ ଅଳ୍ପ ପକେଇବା। ଏମିତି ଅଦା ରସୁଣ ଅଧିକ ପକେଇ ଦେଇଥିଲ କି? ନାଇଁ, ଅଦା ରସୁଣଟା, ରସୁଣ ଟିକେ ଅଧିକ ପଡ଼ିବ, ଅଦାଟା ଯଦି ଅଧିକ ପଡ଼ିଗଲା ତା ସ୍ମେଲ୍ ଚେଞ୍ଜ କରିଦେବ। ତୁ ଏତେ ଲେଟ୍ରେ ଆସିଲୁ ରେ?
ବହୁତ କାମ।
ମୋ ଶଳାଟା ଏତେ କାମ କରୁଛି, ଏତେ କାମ କରୁଛି, ସେ ନା ମୋ ସାଙ୍ଗରେ ମା ଠିକ କହିଛି, ମାଚିସ୍ ନାହିଁ। ଆମେ ଦେଖିଲା ଲେଟ୍ରେ ଆମର ଆରମ୍ଭ କଲୁ ରୋଷେଇଟା ହେଲା। ଆଜି ଯଦି ଲେଟ୍ ଆମର ରୋଷେଇ ହେଉଛି, କେବଳ ତାର କେବଳ ଟୋଟାଲ ଦାୟୀ ହେଉଛି ମୋର ଏକମାତ୍ର କ'ଣ?
କ୍ୟାମେରାମ୍ୟାନ ତମର କିଏ?
ଏଇ ଗୁଲୁ।
ଓ ଗୁଲୁରି।
ଦେଖୁନୁ, ଦେଖ ଫାଇନାଲ।
ଟମାଟୋଟା ପକେଇଦେବି ହେଲା। ଓ, ଟମାଟୋ ଅଧିକ ହେଇଗଲା କି ଆଉ? ବାহ, ଏପଟେ ଏମାନଙ୍କର ରିଲ୍ସ ଫିଲ୍ସ ଜୋସରେ ଚାଲିଛି ହେଲା। ସଡ଼ର ମୋର କଷୁଛୁ।
ସେଠି ଭଲ ଲାଗିଲାନି, ଟିକେ ଅନ୍ଧାରିଆ ଦେଖାଯାଉଛି।
ବ୍ୟାକଗ୍ରାଉଣ୍ଡ ଭଲ ଆସୁନି, ଦେଖୁନା କଲରଟା କେମିତି ଆସୁଛି। ପଡ଼ିନି ବର୍ତ୍ତମାନ।
କିନ୍ତୁ କଲର ଆସିଗଲାଣି।
ଏଇ ଜିନିଷଟା ସେଠି ଦେଖା ହଉନଥିଲା। ବର୍ତ୍ତମାନ ମୁଁ ଟିକେ ପକେଇବି କଞ୍ଚା ଲଙ୍କା।
ଓ।
ହେଲା, ତାପରେ କ'ଣ ପକେଇବି?
କେଜାଣି।
ଶୁଖିଲା ଲଙ୍କା ପକା। ହଁ, ଦେଖୁଛି ମୁଁ, ତୁ ପକେଇ ଚାଲ। ଆଉ ଟିକେ ପକା, ସେଥିରେ ପଡ଼ିଛି ବାସ୍।
ସେଟା ରାଗ ବହୁତ।
ଘର ଲଙ୍କା।
ଘର ଲଙ୍କା ରାଗ ବହୁତ।
ଏଇଟା ଘର ଲଙ୍କାଟା।
ସେଟା ବହୁତ ରାଗ।
ପକେଇବିନି। ଲଙ୍କା ଗୁଣ୍ଡ ପଇଲା। ଓକେ।
ଟୋଟାଲ ପେଟ ଖରାପ ଲୋକ ଦିଟା ଅଛନ୍ତି ଏପଟ ସେପଟେ।
ଆଉ ଚିକେନ ମସଲାଟା ଟିକେ।
ସେ ବାଡ଼ିରେ ତାଙ୍କ ସେ ଏଠୁଆ ଯାଇପାରିବେନି।
ହଁ।
ଗୋଟେ ଚିକେନ
ରାଗ କରିଦେଇଥିବ ଯେ ଆଉ ଆମେ ପାଟିରେ ଦେଇପାରୁନୁ।
ଗୋଟେ ଚିକେନ ମସଲା ଏବେ ପଡ଼ିବ, ଆଉ ଗୋଟେ ଚିକେନ ମସଲା ପରେ ପଡ଼ିବ। ଆଉ
ପୁରା କହିବୁ ଏକ୍ସପିରିଏନ୍ସ ବାଲା ରୋଷେଇଆ।
ଦିନେ ଦିନେ ଘରେ ରୋଷେଇ ହଉନଥିବ ନା ହଉଛି?
ନା, ହଉ ହୁଏ।
ହଉଛି ନା?
କରନ୍ତି, ହଁ। ସେ କିଚେନ ଯାଆନ୍ତି, ସେ ସେମିତି ନୁହଁ ଯେ କିଚେନକୁ ଯାଆନ୍ତିନି। ସେ ଗଲା ମାନେ ଯାହାହେଲେ ଧରିଦେବେ ଟିକେ।
ଅଛି ମାନେ ହାତଟା ସେଠି ଅଛି ନା?
ଅଛି ହାତ ଅଛି, ହଁ।
ମଝିରେ ମଝିରେ ଅନ୍ୟ ମାନେ ଆଉ କାହାର କାହାର ହାତରୁ ରୋଷେଇଟା ଖାଇବା କଥା।
କଥା।
ତ ବର୍ତ୍ତମାନ ଦେଖନ୍ତୁ, ଆମର ରେଡି ହେଇଗଲାଣି ମସଲା। ଆଉ ଜଣେ ଆଣିକି ଚିକେନ ବି ଥୋଇ ସାରି ରେଡି କରିକି। ଆରେ, ଆମର ବଡ଼ ଭାଇ ଆସିଲେ, କୁଆଡ଼େ ଗଲେ?
ନନା ଆସିଲା ବା।
ଏଇ ଦେଖ, ଏଇ ଆମର ବର୍ତ୍ତମାନ ଏପଟେ ଜିନିଷ ରେଡି ହେଇଯାଇଛି। ସାମ୍ନାରେ ମିଡିଆ ବାଲା ସବୁ ଧରିକି କ୍ୟାମେରା, 1, 2, 3, 4, 5।
ମାନେ ଚିକେନ କେମିତି ପଡୁଛି ତାକୁ ହିଁ ଦେଖିବା ପାଇଁ ଏତେ ଭିଡ। ମାନେ କେମିତି ହାତରେ ପଡୁଛି କି ଡାଇରେକ୍ଟ ପକେଇ ଦିଆଯାଉଛି?
ହାତରେ ପଡିବ ନା।
ହାତରେ ପଡିଲା।
ହାତରେ ଡାଇରେକ୍ଟ ପକେଇବାରେ ଯୋଉ ଟେଷ୍ଟଟା କମିଯିବ, ହେଲା, ସେଥିଲାଗି ଆମେ ଏଟାକୁ ଅଧିକା ସ୍ୱାଦଟା ଟିକେ ବାହାରିବ।
ଆସିଲେ ଟିକେ ଅଧିକା ସ୍ୱାଦ ବାହାରିବ।
ସତରେ 2.5 କିଲୋ ଖଣ୍ଡ ଅଛି ରେ ବାପା, ଠିକ କହୁଥିଲେ। ଆଉ ୟା ଉପରେ କ'ଣ ପଡ଼ିବ କିଏ କହିପାରିବ ରିସେଣ୍ଟ? ସେ ହେଉଛି ରୋଷେଇଆ।
ପରଫେକ୍ଟ ରୋଷେଇ।
ରୋଷେଇଆଟା ଏଟା ବଡ଼ ରୋଷେଇଆଟା।
ଆଉ ବେଷ୍ଟ ଫିଷ୍ଟ ମୁଁ ଏକୁଟିଆ ରୋଷେଇ କରେ।
ଧନଟା ବଡ ପିଲା ଭଳିଆ ଦେଖାହେଲା।
ବହୁତ ବଢିଆ ହେଇଗଲା।
ତମେ ବି ଦେଖ। ଏବେ ବା ଚିକେନ ଖାଇଯିବୁ।
ଗୋଳା ସରୁ ଖାଲି ନା କଣ?
ଗୋଳେଇ ଦେଇକି ନେଇ ଖଟେ ଖଟେ ପକେଇ
ଖଣ୍ଡେ ଖଣ୍ଡେ ବସି ପଡ।
କାର ଭିଡ଼ିଓ ହଉଛି ସେଇଥିରେ କାର?
ଚିକେନ ଟା ମାନେ କଞ୍ଚା ଲଙ୍କା ଗୁଡା ସବୁ ଦେଖାଯାଉଛନ୍ତି ଉପରକୁ।
ଚିକେନ ରେଡି ହେଇ ପଡ଼ିଗଲା ପରେ ମାନେ ଏବେ ଲାଗିବ ଯେ ଚିକେନ ହବ। ତ ବର୍ତ୍ତମାନ ଆମର ଫଟୋ ସୁଟ୍ ଚାଲିଛି ଏପଟେ ଦେଖନ୍ତୁ। ମୁଁ ଚିକେନଟା ପକେଇ ଦେଇ ପଳେଇ ଆସିଛି, ଫଟୋ ସୁଟ୍ଟା ଚାଲିଛି। ଆଉ ଜଣେ ଆସିକି ପହଞ୍ଚିଗଲା, ସେ ହେଉଛି ବଡ଼, ବୁଝିପାରୁଥିବେ କିଏ ଆଉ କଣ କହିବି। କିନ୍ତୁ ମୋ ସାଙ୍ଗ ଭିଡ଼ିଓରେ ଆସିବ ମାନେ ପଦଟା କୁହା ହବ। ବାକି ଚିକେନ କଷାଟା ରେଡି ହେଇଗଲାଣି, ଅଧା ହେଇଛି। ଆଉ ଜଣେ ଶଳା ସେଠି କଷୁଛି, ଦେଖନ୍ତୁ, କଷୁଛନ୍ତି ଆମର ଧନ ଶଳା।
କେବଳ ବବୁଲଟା ନାହିଁ ଆଉ।
ଜଣେ କେବଳ ନାହିଁ ଆଙ୍କ ଭିତରେ, ଭାଇ ଭଉଣୀ ଭିତରେ। ଏଠି ସମସ୍ତେ ଅଛନ୍ତି ଭାଇ ଭଉଣୀ ଯେତିକି ତାଙ୍କର ହେଲା, ଆଙ୍କ ଭିତରେ ଜଣେ ନାହିଁ, ସେଥିଲାଗି ତାକୁ ସମସ୍ତେ ମିସ୍ କରୁଛନ୍ତି। ସେ ଜଣଟି ହେଉଛି ଆମର ସାନ ବବୁଲୁ। ବାକି ଭାଇଙ୍କ ଭିତରେ ବଡ଼ ଭାଇ, ଏପଟେ ମଝିଆ, ସାନଟି ନାହିଁ। ଆଉ ପୁରା ସାନଟି ଆମର ତ ଅରିଜିନାଲ ଶଳା ଅଛି। ଫିଷ୍ଟି ହବ ବୋଲି ଦେଖିବା, ଘାଣ୍ଟି ଦେଲୁ, କେତେ ବାଟ ଗଲାଣି? ପାଣି ବାହାରିଲାଣି ନା?
ହାଲକା ଫୁଲକା।
ହଉ, ଦେ ଘାଣ୍ଟି ଦେ ଟିକେ।
ମୋ ସହିତ କେବେଠୁ ଦେଖା ହେଇନି ତ ତାର।
ଆଚ୍ଛା, ଦେଖା କରିବ ବୋଲି କାନ୍ଦୁଥିଲା। ଓକେ, ପୁରା ଗ୍ରୁପଟା ବର୍ତ୍ତମାନ ଫଟୋ ଉଠାଉଛନ୍ତି। ତୁ କ'ଣ ବାହାରି ଗଲୁ? ମଝିରେ ମଝିରେ ଚିକେନ, ମଝିରେ ମଝିରେ ଫଟୋ, ମଝିରେ ମଝିରେ ଖାଇବା ପିଇବା, ପାମ୍ପଡ଼ ଗୋଟେ ଦିଆଯାଉ। ଆଉ ମଝିରେ ମଝିରେ ରିଲ୍ସ। ସମସ୍ତେ ପାମ୍ପଡ଼ ଟିକେ ଟିକେ ଖାଇଛନ୍ତି। ଗୋଟେ ଆମର ବଡ଼ ଭାଇ ମାନେ ମୋ ସାଙ୍ଗ ହେଲା, ପାମ୍ପଡ଼ ଗୋଟେ ଦିଆଯାଉ। ନାଚୁନୁ, ଖାଲି ଗୀତ ଲଗେଇ। ଆମର ବସ୍ ଲାଗିଛି ଏଠି, ଭୋଜି ହଉଛି, ଡ୍ୟାନ୍ସ। ଧୀରେ ଧୀରେ ରେଡି ହେଲା। ଆଉ କ'ଣ ଓ ଖାଲି ଧିତା। ଯଦି ଛୁଟ ମିଳିଥାନ୍ତା ତମେ ଆହୁରି କେତେ ନା ଛିଟି ଗଲା। ଜଣେ ଆମର ଏଠି ଗୀତ ଲଗେଇବାରେ ବ୍ୟସ୍ତ, ଆମ କ୍ରିସଟା। ଓହୋ।
ଚିକେନଟା ସ୍ମୁଥ ହେଇଯାଇଛି।
ତମେ ଯୋଉ ଗୀତଟାରେ ନାଚୁଥିଲ, କଣ ତ ସେଇଟା ଯୋଉ ତମର ମୁଁ ଛାଡ଼ିଥିଲି ରିଲ୍ସ, ଏମିତି ପୁରା ନେନୋ ବାଲୋନି। କେତେ ବାଟ ଗଲା ରେ? ହଁ, ଡିଜେ ଲଗା।
ଖାଇବ ତମେ?
ଭଲ ଲାଗୁଛି? କଣ ତୁ ନାଚି ନାଚିକା ଇଏ କରୁଛୁ? ଧୋଇଦବା, ଛାଡ଼ ଦେ, ସେତିକି ପାଣି ହେଇଯିବ। ହଁ, ଏଗୁଡ଼ାକୁ ଏମିତି ଏମିତି ବସିକି ଏମିତି ଗୋଟେ ଗୋଟେ କରିକି ଧୋ, ହେଇଗଲା ପରେ ଆଣିକି ଆ। ଖୋଲୁରେ, ବାସ୍। ଓଏ ହୋଏ ହୋଏ ହୋଏ, ଟିକେ ଘାଣ୍ଟିଲୁ ବାବୁ। ଆଳୁ ରେଡି, ଘାଣ୍ଟି ଦେ ଟିକେ। ବର୍ତ୍ତମାନ ମୁଁ କାମରେ ଲଗେଇ ଦେଇଛି ମୋର ଟହଲିଆ ମାନଙ୍କୁ।
ବାସ୍ ବାସ୍, ଆଣେ। ବାସ୍, ଆଳୁ କ'ଣ କଲ, ଗଦା କରିଦେଲ। ଆମର ଆକ୍ଚୁଆଲି 2.5 କିଲୋ ଚିକେନ୍, ତା ଦେହରେ ପଡ଼ିଲା 1.5 କିଲୋ ଆଳୁ। ଗୋଳେଇ ଦେଇ ୟା ପରଟା ଯେଉଁ ଖୋଲିବୁ, ସେଟା ଘଣ୍ଟା ହେବ। ଗୋଳା ଗୋଳା ଗୋଳା। ଆଲବମ୍ କୁଇନ୍, ବଢ଼ିଆ ସେ ଘାଣ୍ଟି ଦେଲୁ ଗୋଟେ। ଆମର ଚିକେନ୍ ଆମର ହେଇ ହେଇ ଆସିଲାଣି। ଜଷ୍ଟ ଆଳୁ ସିଝିବ ମାନେ ଚିକେନ୍ କଷାଟାକୁ ଫ୍ରାଏ କରାହବ ନା କ'ଣ? ତଳେ ଲାଗିଲା ଟିକେ ଟିକେ ଲାଗିବା ଦରକାର, ଆଉ ସିଝିବ କେମିତି? ତୁ ଯେଉଁ ଟିକେ ଫ୍ଲେମ୍ଟା ବଢ଼େଇ ଦେଲୁ, ସେଇଥିଲାଗି ହାଲକା ଟିକେ ଲାଗିଛି। ଆଉ ସବୁ ଚାଲିଛି, ସମସ୍ତଙ୍କ ଭିତରେ କିଛି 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 ଆକ୍ଟିଭିଟିସ୍ ଚାଲିଛି। ଚାଲ, ଘାଣ୍ଟିଲୁ, ବଢ଼ିଆ ସେ ଘାଣ୍ଟେ। ନା, ଏଇଟାକୁ ଦେଖେଇବା ପାଇଁ ମୁଁ ତାକୁ ସେପଟୁ ନେଲି।
ସିଝିଲାଣି।
ଆଳୁ।
ଆଳୁ ହେଇଯିବ।
ବାସ୍ନା ଟିକେ ବାହାରୁଛି ନା, ଜଣା ପଡୁଛି ନା? ହୁଁ।
ହଁ, ହଉଛି।
ତ ସାଙ୍ଗମାନେ, ଫାଇନାଲି ଆମେ ଫାଇନାଲ ଷ୍ଟେଜ୍ ଆଡ଼େ ଆସିକି ପହଞ୍ଚି ଗଲେଣି। କଷା ହେଇଗଲେଣି। ଯେଉଁ ଆବାସଟା ହେଉଛି, ଚରଚର ଆବାସଟା, ସେଇଠୁ ଲଗା ଲଗା ଲଗା। ଆଉ ଜଣେ ଗୀତ ଲଗେଇବାର, ସାଉଣ୍ଡ ଦେ, ଏଇ ସାଉଣ୍ଡ ଦେ, ସାଉଣ୍ଡ ଦେ। ଏ ଅନ୍ କରୁନାହାନ୍ତି ବିଚାରା, ସେ ତାର ଗୀତ ଲଗେଇବାରେ ବ୍ୟସ୍ତ। ଆମେ 2 ପିସ୍ ବାହାର କରିଦେବା, ଏମାନେ ଟିକେ ଖାଇବେ କଷା। ଏଇ ଦେଖେଇଲ କଷା ଜାଗାଟା। ସେମାନେ ସେଠି ଡିଜେ ବଜାଉଛନ୍ତି, ଏମାନେ ଏଠି କଷା ଖାଉଛନ୍ତି। ହେଲା, ହବ ତ? ଆଉ ନବ? ଆଚ୍ଛା, ଆଳୁଟା ଆଉ ଟିକେ ଆମର ସିଝିଗଲା, ଆମେ ଦେଇଦେବା ପାଣି।
କ'ଣ ଫାଇନାଲ ପାଣି ଦିଆହବ ଏବେ?
ଫାଇନାଲି ପାଣିଟା ଟିକେ ଦେଇଦେବା।
ସେଟା ଆଣି ଆଣୁ।
ଆସ ସମସ୍ତେ ଦେଖ, କିଏ କେତିକି ଝୋଳ ଖାଇବ, ସେଇ ହିସାବରେ ମୁଁ ଝୋଳ ରଖିବି।
ତାହେଲେ ଗୋଟେ ଜାଗାରେ ମାପିକି ପକଉନୁ ନହେଲେ। ତୋର ଏତିକି, ଆପୁର ଏତିକି, ଧନର ଏତିକି।
ଲାଷ୍ଟକୁ କେହି
ଦେଖୁଥିବ ହେଲା।
ଦେଖୁଥିବ ସମସ୍ତେ।
ନହେଲେ ମୁଁ ଢାଳି ଦେଇଥିବି।
କଡ଼େଇ ଫୁଲ କରିଦିଅ।
ର ର ର। ନାଇଁ, ହେଇଯିବ। ମାନେ ମସଲାଟା ଟାଇଟ୍ ଅଛି ନା, ଦେଖୁନୁ ମାଲ କେତେ ଅଛି, 2.5 କିଲୋ ମାଲ। ଏଟା କ'ଣ ଛୋଟ ମୋଟ କଥା? ଆଚ୍ଛା, ତମମାନେ ତ କେହି ଦେଖିଲନି ଖାଇକି ଏଇଟା ସିଝିଛି କି ନାହିଁ। ମୁଁ ପାଣି ଦେଇଦେଲି, ତମେ ଏଇଟା କାହିଁ ଧରି ଦେଖ କେମିତି ସେ ଧରି ଛିଡ଼ା ହେଇଛନ୍ତି। ଦେଖ ଦେଖ, ଇଏ ଧରି ଛିଡ଼ା ହେଇଛନ୍ତି, ଖାଇକି ଦେଖିଲନି।
ନନା ଏଠି ପାଠ ପଢେଇଲେଣି।
ମଟନ ଲୋକ ସଡୁ ଭାଇ କହିଲେ ମଟନ ଭଳିଆ ଦେଖାଯାଉଛି।
ଖାଇଲେ ଜଣା ପଡିବ।
ଖାଇଲେ ଜଣା ପଡିବ କିନ୍ତୁ ଆକ୍ଚୁଆଲି ଜିନିଷଟା।
ପୁଣି ଥରେ ଯଦି ନ ଜାଣିପାରିବ ମଟନ କି ନାହିଁ, ପୁଣି ଆଉ ଥରେ ଟେଷ୍ଟ କରିବ। ତାପରେ ମାନେ ଯେପର୍ଯ୍ୟନ୍ତ ଟେଷ୍ଟ ନ ଆସିବ, ଟେଷ୍ଟ କରିବ।
ଖାଅ, ଖାଅ। ଖାଅ ଖାଅ ଖାଅ।
କିଏ ଦବ? ହାତ ହେଇ ଖାଇବି।
ହୁଁ, ଟାଇଟ୍ ଅଛି ଟିକେ, ହାଲକା କଷା ଭଳିଆ ହେଇଛି।
ସୁଶୀଲ।
ହେଇଯାଉ।
ସୁଶୀଲ ନେ।
ଖାଇଲ ଖଣ୍ଡେ।
ସିଏ ବି କହିଲେ ମୁଁ ହାତ ହେବିନି।
ଠିକ ଅଛି ତ?
ପ୍ଲିଜ, ଟିକେ ଗୋଟେ ଗୁଣ୍ଡୁରି କଣ ଖାଇଲୁ?
ଥଣ୍ଡା ହେଇଛି ନା ହେଇନି ମତେ ଖାଲି କହ।
ଥଣ୍ଡା ହେଇଛି।
ନଉନୁ, ଦେଖୁନୁ।
ଥଣ୍ଡା ହେଇଛି, ଡାଇରେକ୍ଟ ପଶିଯିବ।
ଟିକେ ଗରମ ଅଛି।
ସେ ବଡ ଭାଇ ବଡ ପିସ୍ କୁ ଆଟାକ୍ କରିଛି ହେଲା।
ଚଖଡି ଧରିକି ଆଇଲା। ଧନ, ମୁଁ ସେଇ ପିସଟା ଖାଇବି।
ଏଇଟା କାଙ୍ଗାଳ ଭାଇ କୋଉଟା ଖାଇବୁ?
ଦେଖେ, ଗ୍ୟାସଟା କୋଉ ପଟୁ ଫୁଟୁଛି ଦେଖ। ଗ୍ୟାସଟା ଏମିତି ହେଇଛି ଯେ ସେ ତାର ଯୋଉ ସାଇଡ୍ ଅଧିକ ଗ୍ୟାସ୍ ଲାଗୁଛି, ସେପଟୁ ଫୁଟି ଫୁଟି ଆସୁଛି।
ବୋଟଲ ଗୁଡା ପୁରେଇ ଦିଅ।
ଚିକେନ ଫିଷ୍ଟ ଭିତରେ ମଟନ ମାନେ ଆସିକି ମାରପିଟ କଲେଣି। ମତେ ଲାଗୁଛି ଏଇଠି ପୁଣି ଚିକେନ ପରେ ମଟନ ଫିଷ୍ଟ ହବ। ଗାଡ଼ିରୁ ଚାର୍ଜରଟା ଟିକେ ନେଇ ଆସ। ଧଣିଆ ପତ୍ରଟା ପୁଣି ପଡ଼ିବ ନା ନାଇଁ? ହଁ, ଦିଅ।
ହେଇଗଲା ଧନିଆ ପତ୍ର।
ହଁ, ରିହର୍ସାଲ କରିଦେଇକି କରିଦେଲୁ। ହଁ।
କଣ କରିବ?
ସେ ଗୋଟେ ଜାଗାରେ ଧୂଆଁ ମାରୁଛି।
15-16 ଏକର କି କହିଦେମି 20 ଏକର ଦେମି। ଏଟା ଏଇ ଏରିଆ।
ଚାଲିଛନ୍ତି ବସିକି ଗୋଟେ। ଏଟା କି ଏକାଡେମୀଟା? ଏଟା ୱିଜଡମ୍ ଏକାଡେମୀ।
ବାବା ଟ୍ୟୁସନ ଛୁଆ ଲେଖି ଦେଇଛନ୍ତି।
ଚାଲିଛି ତ? କ'ଣ ଚାଲିଛି ଏବେ କହ? ଅନେଇ ଦେ ଟିକେ ଏଇଠି। ସାଲାଡ ସାଲାଡ ଚାଲିଛି ଏବେ ଏପଟେ। ସାଲାଡରେ କ'ଣ କ'ଣ ରହିଛି? ଟମାଟର ନାହିଁ, ପିଆଜ ନାହିଁ।
ଅଛି, ଗାଜର ଅଛି, କାକୁଡ଼ି ଅଛି, ପିଆଜ ଅଛି, ସବୁ ଅଛି।
ସବୁ ଏଠି ସାମ୍ନାରେ ରଖିଥାନ୍ତୁ ନା। ଆଉ ବି ସାନ ଶଳା ବି ଏଇଠି ଅଛି। ହଁ।
ଇଏ ରିଏଲଟା।
ଏଟା ରିଏଲ ଶଳା।
ଆମେ
ଫେକ୍। ବାପ, ତ ଲାଗୁଛି ଚିକେନଟା ହେଇଗଲାଣି, ଖାଲି ପଡ଼ିବ ହାଲକା ଟିକେ ଆ ଦେହରେ। ନା ନା, ଝୋଳ ମରନି, ତଥାପି ବହୁତ ଝୋଳ ଅଛି। ଝୋଳ ଅଛି, କିନ୍ତୁ ଝୋଳ ଟିକେ ମୋଟାଳିଆ ଅଛି।
ନା ଥାଉ ଆରେ।
ତମେ ଏଠି ଦେଖି କହି ସାର୍ ପଳଉ ତ।
ଆମେ ଦେଖିଦିନି, ମୁଁ ଦେଖିଦିନି, କେହି ମତେ କଲ୍ କରିନ, ସେଇଥିପାଇଁ ମୁଁ ତ ପଳେଇଲି। ମୁଁ ଜାଣିଛି ମତେ କେହି କଲ୍ କରିନ।
ଲାଷ୍ଟକୁ ହାଲକା ଟିକେ ଗରମ ମସଲା, ଯୋଉଟା ଆମେ ଛାଟିକି ଛଡ଼ାଯାଏ, ସେଟା ଛାଡ଼ିଲି।
ଏମିତି ପକାଉନ, ଏମିତି।
ଏମିତି ଏମିତି।
ବାସ୍ ବାସ୍, हुआ ना, अभी तो हुआ।
ପୁରା ହେଲା ନା ଡିଟୋ?
थोड़ा सा बच गया।
थोड़ा सा बच गया।
ଜଲ୍ଦି ଭାତ ବସିବ ପୁଣି। ନାଇଁ, ଏଠି ଅଛନ୍ତି ତ।
ଟେଷ୍ଟ ପୁରା A1।
ବାବା।
ଭଲ ଅଛି ତ?
Very nice.
Thank you so much. English କଣ କରିବ ଏଗୁଡ଼ା?
ଇଂଲିଶ ଏଟା, ଏ ଇଂଲିଶ ଟା ଏଠି କାମ ଦବନି।
ସିଏ ଇଂଲିଶ କୁ ମୁଁ ଇଂଲିଶ।
ନା ନା, ଏ ଇଂଲିଶ ଟା ଏଠି କାମ ଦବନି। ଏଟା ଗୋଟେ ଅଲଗା ପ୍ରକାର ଫ୍ରାନ୍ସ ଇଂଲିଶ କହିବାକୁ ପଡିବ।
ଓ ବାବା, ଫ୍ରାନ୍ସ ଇଂଲିଶ ଟା କେମିତି କୁହନ୍ତି?
ତାଙ୍କର ଟିକେ ହଁ ମଜା କରି ସାରିଦେବି ଆଉ। ନା ନା।
ରାଜୁ ଭାଇଙ୍କ ଡ୍ୟାନ୍ସ କଲେଣି ସେ। ଇଏ କଣ ଥାଳିଆ ଚଟିଲାଣି? ଆଁ? ଆଗୁଆ ଆଉ କଣ ହଉଛି? ହଉଛି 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 ହଉଛି, ନାଚ ନାଚ। ସେ ଯା ହଉ, ସେ ଇଏ ହଉ ତ ସିଏ ହଉ, ଏଭଳିଆ କରି କେମିତି ନା। ଓ। ଆଇଲେ ଆଇଲେ। ବଢିଆ ଗୀତଟେ ଏ, ଭଲ ଭଲ ପୁରୁଣା ଗୀତ ଏ। ଇଏ କଣ କରୁଛି? ବନ୍ଦ କରନା, ନହେଲେ ତାଙ୍କର ଚାଲିବ ସେମିତି।
ଭାତଟା ଟିକେ ଚେକ୍ କରିଦେଲ ଧୀରେ। ଡ୍ୟାନ୍ସ ଟାଇମ୍ ନା, ଏବେ ଡ୍ୟାନ୍ସ କରିସାରିଲା ପରେ ସବୁ ଖିଆପିଆ କରିବେ। ନାଗିନି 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 ନାଗିନି, ଟୋଟାଲ ନାଗିନା। ଭାତ ହେଇଗଲା, ଭାତ ହେଇଗଲାଣି।
ଏଇଭଳିଆ ତ। କାନ୍ଧ ଉପରେ କାନ୍ଧ ହାତ ରଖିକି।
ପିଆଜ ହେଇଗଲା ରେଡି, ଟମାଟୋ ଫମାଟୋ ରେଡି ହେଇଗଲା। ନାଚିବୁ ଆଜି ଆମେ, ଦେଖିବ ମଜା ହେଲା। କେତେ ଗଲା କିରେ? ସରିଲାଣି। ଫାଇନାଲି ମାଲଟା ରେଡି ବାହାରିଲା। ଦେନ୍ ଟିକେ ପୁଅ ଝିଅ, ଇଏଟା ଭୟଙ୍କର ଦେଖାଯାଉଛି, ଭୟଙ୍କର। ମୁଁ ଖାଲି ଝୋଳଟା ଆପଣଙ୍କୁ ଦେଖାଉଛି। ଓହ, ପୁରା ବହଳିଆ ଝୋଳ ହେଇଛି ପୁଅ। ହଁ, ମୁଁ ଭାବୁଥିଲି ମୋଟା ହେଇଯିବ ବୋଲି। ଗରମ ବି ଅଛି।
ପୁରା ପୁରା କଭର ହେଇଯାଇଛି।
ପୁରା ରେଡି ରେଡି।
ଦେଖ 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 ମେଟେରିଆଲଟା। ଓ ବାସ୍।
ନନା କହୁଛି ସେପଟୁ କରିବାକୁ ତମେ।
ମୁଁ କଣ, ସିଏ ଜଣେ ଦେ, ଜଣେ ଦେ ଧରୁ।
କଣ ସାଲାଡ ଗୁରା ଏତେ ଆଣିଲଣି, ଚାଉଳ ଏତିକି?
ଚାଉଳ ତମର ଦେହ।
ଏଇ ଯୋଉ ପାଣିଟା ନା, ସେଥିରେ ବଢିଆ ଲାଗିବ। ବଡ଼ାବଡ଼ିରେ ଆମର
ପାଣିଟା ମୁଁ ଦଳିଯିବା।
ଭାତ ଟିକେ ନରମ ହେଇଗଲା।
ଆମେ ଏପଟେ ନାଚିଲେ, ସେପଟେ ନାଚ।
ବଢ଼ାବଢ଼ି ଚାଲିଛି ଦୋଷରେ। ବାह।
ଖାଲି ପିଆଜ।
ସେଠି ଦେଖୁନୁ ପୁରା ସମସ୍ତଙ୍କୁ। ବାସ୍, ଟିକେ ଟେକି ଟିକେ ଢାଳିଲ। ବାସ୍, ଏଇ ସାଇଡ୍ରେ, ଏଇ ସାଇଡ୍ରେ। ଓହୋ, କ'ଣ କଲ? କେତେ ବୁଦ୍ଧି ତମର! ଆହୁରି ବୁଦ୍ଧି।
ଖାଉଥିବା ଦେଖିପାରୁନୁ ନାନୀ, ଦଉନ।
ତମ ଆମର ସୁଟିଂ କରୁଛନ୍ତି ଶୁଭଶ୍ରୀ ଗୁଡ୍ ଲାଇଫ୍। ଚାଲିଛି ଗୋଟେ ଆଉ।
ସାରୁଟା ଖଣ୍ଡେ ଦଉନ।
ଏପଟେ ସମସ୍ତେ ଖାଉଛନ୍ତି, ଏପଟେ ବଡ଼ ଭାଇ। ଚିକେନଟା କେମିତି ସିଝିଛି ମୁଁ ଆଗେ ଟିକେ ଦେଖେ। ରନ୍ଧାଳି ଫାଷ୍ଟ ଦେଖିବ ଝୋଳର ଟେଷ୍ଟ, ଫାଷ୍ଟ ଦେଖିବ ଚିକେନ ମଟନ ସିଝିଛି ନା ନାହିଁ, ତାପରେ ଦେଖିବ ଟେଷ୍ଟ ହେଇଛି ନା ନାହିଁ। ଓ, ଦେଶୀ ଗଞ୍ଜା।
ଲୁଣ ପଡ଼ିବ, ପିଆଜ।
ଆଉ କ'ଣ, ତମେ ଯଦି ଛଡ଼େଇ ଦଉଛ, ଯଦି ଛାଡ଼ି ଯାଉଛି, ଆଉ ତମମାନଙ୍କୁ ଆଉ କାହାକୁ କହିବାକୁ ପଡ଼ିବନି ସିଝିଛି କି ନାହିଁ। ବାସ୍, ଖାଇଲ। ଟେଷ୍ଟି। ଓ, ଠିକ ଠାକ ଲାଗୁଛି। ତାଙ୍କ ଠିକ ଠାକ ଅଛି ନା ରେ? ଓହୋ। ପରଫେକ୍ଟ ସିଝିଛି। ଯେତିକି ସିଝିବା କଥା ସେତିକି। ମୁଁ ଟିକେ ଧରିଲ ଏଇଟା।
ପରଫେକ୍ଟ ସିଝିଛି।
ବାଡ଼େଇ। ଓ, ପିସ୍ଟାରେ, ଲଲିପପ୍ଟାରେ। ଉଡ଼ା ଉଡ଼ା ଉଡ଼ା। ଖାଇପାରିବି ମନୋଜକୁ ଦେଇଥାନ୍ତି ଏ ପିସ୍ଟା। ହେଇ, ମନୋଜକୁ ପିସ୍ଟା ଦେଇଥାନ୍ତି ଟୋଟାଲି ଗୋଟେ ଥରକରେ। ବଢିଆ ଲାଗିଲା ନା? ଏଇଟା ଆକ୍ଚୁଆଲି ଲେଗ୍ ପିସ୍ଟା ହେଲା।
ତମର କଲିଜା।
ହୁଁ, କାହା କଲିଜା?
ଅଛି।
ଆମର ଆଉ ଗୋଟେ ଭାଗ ତ, ତାଙ୍କ ଭାଗଟା। ଝୋଳ ଆଳୁ ଆଉ ଅଛି ନା ରେ?
ଝୋଳ କମ ଅଛି।
ହୁଁ।
ଝୋଳଟା କମ, ଚିକେନ ଅଛି ଅଛି।
ଝୋଳ ପା ଅଧିକ ରଖିଥିଲେ ସବୁ କହିଥାନ୍ତେ ଏଇ ହାଣ୍ଡିଏ ଝୋଳ କରିଦେଇଛି।
ଠିକ ଅଛି।
ଠିକ ଅଛି। ଝୋଳଟା କେତେ ବହଳିଆ ଦେଖୁନ, କେତେ ବହଳିଆ ଦେଖ ଝୋଳ।
ଚାହିଁଲେ ଆଉ ଥରେ ପାଣି।
ଭାଇ ଭଉଣୀ, କେମିତି ଲାଗୁଛି କୁହ?
ଭଲ ଲାଗୁଛି ମତେ, ଲୁଣ ପୁରା ଠିକ ଲାଗୁଛି।
ଅନା ରେ ଅନା, ଖାଇଦେ। କିଏ ବେଟା?
ଏବେ ତ
କଣ କହୁଥିଲ? ଭୋଜି ଖାଇଲୁ ବଡ
ମଜାରେ।
ଆସିବ କହିଛି ମାନେ ଆସିବ।
ମାନେ ଆଉ କେହି ଉପରକୁ ଅନଉନାହାନ୍ତି, ସବୁ ତଳେ ତଳେ ଚାଲିଛି।
ଚିକେନଟା ମସ୍ତ ହେଇଛି, ଆଉ କଣ କହିବ?
ମିଛ କାଇଁ କହୁଛ ଏ ସବୁ?
ମିଛ କାଇଁ କହିବି? ବଢିଆ।
ଭଲ ହେଇଛି। କାଇଁ ଟେକି ପକା ଯାଉଛ?
ଟେକି ପକା ସତ କଥା ନା? ଯାହା ସତ କଥା।
ମିଛରେ ଗରମ ଟିକେ ଟେକି ଦିଅ। ଲାଷ୍ଟକୁ ଧୁଆ ଧୁଇ ଭଲ ମନ୍ଦରେ ଇମାନ ଲାଗେ। ହଉ, ଦେ ଦେ, ମାଜି ଦେ, ମାଜି ଦେ।
ଟିକେ ଦିଅ, ହାତକୁ ଦିଅ, ତମେ ଛାଡୁନି।
ମତେ ବି ଦିଅ, ମତେ ବି
ତୁ କଣ କରିବୁ? ଗୋଡ ହାତ ଗୋଡ ହାତ।
ସାଙ୍ଗମାନେ, ଖିଆପିଆ ସରିଲା ଆଉ ସମସ୍ତେ ଆମ ଗ୍ରୁପ୍ ହେଲା। କେମିତି କ'ଣ ଭିଡ଼ିଓ ଲାଗିଲା କହିବେ। ବହୁତ ଦିନ ପରେ ଆଉ ଥରେ ରିପିଟିଂ ଶୋରେ ଭିଡ଼ିଓ ଆସିଲା, କାହିଁକିନା ମୌକା ମିଳୁନି ସେମିତି ଭିଡ଼ିଓ ଆସିବା ପାଇଁ ନା କ'ଣ। ଆଉ ଗୋଟେ ଚାନ୍ସ ମିଳିଲା। ମୁଁ ତ ଭାବିଥିଲି ସଡୁ ଭାଇର ମୋର ଇଟିଂ ଚ୍ୟାଲେଞ୍ଜଟା ହବ। ସଡୁ ଭାଇ ଠକି ଦେଲେ, ହେଇପାରିଲାନି। ଆଉ ସଡୁ ଭାଇଙ୍କୁ ଇନଭାଇଟ୍ ରହିଲା, ଘରକୁ ଆସିବେ, ଚ୍ୟାଲେଞ୍ଜ କରିବା।
ସାଙ୍ଗରେ ହେଇଥାନ୍ତା।
ଆଉ ଘରକୁ ଆସିବେ, ଇଟିଂ ଚ୍ୟାଲେଞ୍ଜ କରିବା।
ଠିକ ଅଛି।
ହେଲା, ନହେଲେ ଏବେଠୁ ଇନଭାଇଟ୍ ରହିଲା, ଆନିଭର୍ସରୀରେ ଆସିଲେ ସେଇଥିରେ ହେଲା। ମ୍ୟାରେଜ ଆନିଭର୍ସରୀରେ ଆସିଲେ ସେଇଠି ଇଟିଂ ଚ୍ୟାଲେଞ୍ଜଟା ହବ। ବାକି ଖାଇବା କେମିତି ସମସ୍ତଙ୍କୁ ଲାଗିଲା, ମୋ ତରଫରୁ ଲାଷ୍ଟ ଥର ପଚାରିବି, କେମିତି ଲାଗିଲା କୁହ, ସତ କହିବ।
ବହୁତ ଟେଷ୍ଟି।
ରୋଷେଇଆ ତ ମୁଁ କହିଥିଲି ତା ପୂର୍ବରୁ ଆଉ।
ମୁଖ୍ୟ ରୋଷିଆ।
ନାଇଁ, ଖାଇବା ଭଲ ହେଇଥିଲା, ମଜାମସ୍ତି ଟିକେ ହେଲା। ବାକି ଏମାନେ ବି ସବୁ ସୁଟ୍ କରିଛନ୍ତି, ସେମାନଙ୍କ ଚ୍ୟାନେଲରେ ଦେଖିବେ। ଆଉ ନଚା କୁଦ ଟିକେ ହେଲା, ସବୁ ଭଲ ଲାଗିଲା। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନେ ସେଇଟା କହିବେ। କଣ କରିବାକୁ ପଡିବ? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଭଲ ଲାଗିଲେ କମେଣ୍ଟ।
ଆଉ ଜଣ ମୋର ଟୋଟାଲ ବାହାରିନି, ଇଏ ନ କହିବା ପର୍ଯ୍ୟନ୍ତ ଭିଡ଼ିଓ ଏଣ୍ଡ କରିବେନି।
ସବୁ ବା କହିବୁ, କହିଲୁ ଆଉ କଣ କହିବୁ?
ୟା ମୋର ନ ବାହାରିବା ପର୍ଯ୍ୟନ୍ତ ଭିଡ଼ିଓ ଏଣ୍ଡ ହବନି। ଓକେ, ଆଉ ଥରେ ରେଡି। ତ ଏଇ ହଉଛି କଥା। ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, Jay Hind, Jay Jagannath, Vande Mataram, love you all.